କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକରେ ଉତ୍ତେଜନା। ସେରୁବନ୍ଧ ପର୍ବତରେ ବକ୍ସାଇଟ୍ ଖଣି ଖନନ ପ୍ରସଙ୍ଗକୁ ତୀବ୍ର ବିରୋଧ। ଖଣି ଖନନ ପାଇଁ ରାସ୍ତା ନିର୍ମାଣ କାମ ଆରମ୍ଭକୁ ବିରୋଧ କରିଛନ୍ତି ଗ୍ରାମବାସୀ। ଏନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ସ୍ଥାନୀୟ ସରପଞ୍ଚଙ୍କ ସମେତ ଅଞ୍ଚଳବାସୀ। ଘଟଣାକୁ ନେଇ ସେରୁବନ୍ଧ ସୁରକ୍ଷା ସମିତିର ସଦସ୍ୟମାନେ କୋରାପୁଟ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ବି ପ୍ରଦାନ କରିଛନ୍ତି। ତାଙ୍କ ଅଭିଯୋଗ ଅନୁସାରେ ଜଳ ଜଙ୍ଗଲ ଜମି ଆମର ଅଧିକାର, କିନ୍ତୁ ଦଲାଲ କମ୍ପାନୀ ଗୁଣ୍ଡାଗର୍ଦ୍ଦି କରୁଛି, ମହିଳାଙ୍କୁ ଦୁର୍ବ୍ୟବହାର କରୁଛି। ତେଣୁ ଅସଦାଚରଣରେ ଜଡ଼ିତ ଥିବା ବ୍ୟକ୍ତିଙ୍କ ବିରୋଧରେ ଆଇନ ଅନୁସାରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ସେମାନେ ଦାବି କରିଛନ୍ତି।
ଆମେ ତ ସେ କମ୍ପାନୀ ବାଲାକୁ ବି କହିଥିଲୁ, ଯଦି ଆପଣ ଗ୍ରାମବାସୀମାନଙ୍କୁ ବୁଝେଇକି ନେଇ ପାରୁଛନ୍ତି, ତାଙ୍କର ସୁବିଧା ଅସୁବିଧା କ'ଣ ଅଛି ତାହା କରିକି ନିଅନ୍ତୁ। ହେଲେ ଏଇଟା ବେନିୟମ ସାଙ୍ଗରେ ଗୁଣ୍ଡାଗିରି ସବୁ ଧରିକି ଆସିକି ମା ମାନଙ୍କର ଶାଢ଼ୀ ଜିକା ଅଟରା କରିଛନ୍ତି। ତାପରେ ସେମାନଙ୍କୁ ଆକ୍ସନ୍ ନିଆଯାଉ ବୋଲିକି ଆମେ କଲେକ୍ଟର ସାହେବ ପାଖରେ ଆସିଥିଲୁ। ଜିଲ୍ଲାପାଳ କହିଛନ୍ତି ସେମାନଙ୍କୁ ଖୁବ୍ ଶୀଘ୍ର ଆକ୍ସନ୍ ନିଆଯିବ ବୋଲିକି।
ନାଲକୋ କମ୍ପାନୀ ଏବଂ ଦିଲ୍ଲୀପ ବିଲ୍ଡକନ୍ କମ୍ପାନୀ ତରଫରୁ ଆସିଥିଲେ ଯେଉଁ ଦଲାଲମାନେ ଆଉ ଲୋକାଲ ଗୁଣ୍ଡାମାନଙ୍କୁ ଧରିକି ଯେଉଁ କମ୍ପାନୀ ବାଲା ଆସିଥିଲେ, ତା ସହିତ ମାଆମାନଙ୍କୁ ଯେଉଁ ପ୍ରକାର ଅସଦାଚରଣ ବ୍ୟବହାର କରିଛନ୍ତି, ତା ସହିତ ଶାଢ଼ୀକୁ ମଧ୍ୟ ଟାଣୁଥିଲେ, ପୁଣି ଏ ପ୍ରକାର ଅନେକ ପ୍ରକାର ସେମାନେ ଇଏ ଦୁର୍ବ୍ୟବହାର କରିଛନ୍ତି। ଜଳ ଜଙ୍ଗଲ ଜମି ହେଉଛି ଆମମାନଙ୍କର, ଯାହାକି ଜଙ୍ଗଲ ଅଧିକାର ଆଇନ ମଧ୍ୟ କହୁଛି, ପେସା ଆଇନ ମଧ୍ୟ କହୁଛି। ଫିଫ୍ଥ ସେଡ୍ୟୁଲ୍ ଏରିଆରେ ଯଦି ଗୋଟେ ଜଣ ପଶିବାକୁ ବୋଲି କହିଲେ ନାଇଁ କି ଗୋଟେ ସରପଞ୍ଚକୁ ହଉ କି ଲୋକାଲ ଲୋକକୁ ପଚାରିକି ପଶିବା କଥା, କିନ୍ତୁ ଖୁଲ୍ଲମ ଖୁଲ୍ଲା ଭାବରେ ଏଠି ଆଇନକୁ ବିରୋଧ କରାଯାଉଛି। ସେଥିପାଇଁ ଗଣତନ୍ତ୍ର ରାଷ୍ଟ୍ରରେ ଆମେ ସୁରକ୍ଷିତ ନାହୁଁ ବୋଲି ଆମେ ନିଜେ ବି ଜାଣିପାରୁଛୁ।
ସେରୁବନ୍ଧ ପର୍ବତ ପଟାଙ୍ଗୀ ଓ ସେମିଳିଗୁଡ଼ା ବ୍ଲକର କିଛି ଗ୍ରାମ ପଞ୍ଚାୟତକୁ ଆବର୍ତ୍ତ କରିଛି। ସ୍ଥାନୀୟ ଲୋକଙ୍କ ବିରୋଧ ସତ୍ତ୍ୱେ ଖଣି ଖନନ ପାଇଁ ଲିଜ୍ ଦିଆଯାଉଥିବାରୁ ଅଞ୍ଚଳରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଘଟଣାର ତଦନ୍ତ କରି ଦୋଷୀଙ୍କ ବିରୋଧରେ କଡ଼ା ପଦକ୍ଷେପ ନିଆଯିବ ବୋଲି ପ୍ରଶାସନ ପକ୍ଷରୁ ଆଶ୍ୱାସନା ମିଳିଥିବା ଜଣାପଡ଼ିଛି।
କମ୍ପାନୀ ଯେଉଁଟାକି ଟେଣ୍ଡର ନେଇଛି ସେ ଆସିଥିଲା, ଆଉ ତା ସହିତ କେତେ ଗୁଣ୍ଡାଗାର୍ଦ୍ଦିମାନଙ୍କୁ ଧରିକି ଆସିଥିଲା। ସେଇ ଗୁଣ୍ଡାମାନେ କିଛି ମା ମାନେ ସେଇଠି ମାନେ ବିଲକୁ ଯାଇଥିଲେ। ସେଇ ସମୟରେ ସେ ମା ମାନେ ଶୁଣିକି ସେଇଠି ଗଲା ପରେ ତ ମା ମାନଙ୍କୁ କିଛି ବାସା କାଢ଼ିକି କହିଥିଲେ ଏବଂ ତାଙ୍କର ଶାଢ଼ୀ ବି ଟଣାଉଟରା କରୁଥିଲେ। ତ ଆଜି ନାରୀମାନେ ଅସୁରକ୍ଷିତ ଭାବରେ ମନେ କରୁଛନ୍ତି। ଆମେ ତ ଦାବିପତ୍ର ଆଜି ଦେଇଛୁ, କିନ୍ତୁ ରିସିଭ୍ କରିଛନ୍ତି। ଦେଖାଯାଉ ଆଗାମୀ ଦିନରେ କ'ଣ ହେଉଛି। ଯଦି ଏଇଟା କିଛି ସଲ୍ୟୁସନ୍ ନ ବାହାରେ, ସର୍ଟ ଆଉଟ୍ କିଛି ନ ହୁଏ, ତାହେଲେ ନିଶ୍ଚିତ ଭାବରେ ଆମେ ରାଜରାସ୍ତାରେ ଓହ୍ଲେଇକି ଆମେ ବାଧ୍ୟ ହେବୁ କି ମାନେ ରାଜରାସ୍ତାକୁ ଓହ୍ଲେଇବା ପାଇଁ।
ପଟାଙ୍ଗୀରେ ନାଲକୋ କମ୍ପାନୀ ଦ୍ୱାରା ଦିଲ୍ଲୀପ ବିଲ୍ଡକନ୍ କମ୍ପାନୀକୁ ଯେଉଁ ରାସ୍ତା କାମ ପାଇଁ ଠିକା ଦିଆହେଇଛି, ସେ ଆସି ଆମର ମା ଭଉଣୀମାନଙ୍କୁ ଅତ୍ୟାଚାର କରୁଥିଲେ। ତାକୁ ପ୍ରତିବାଦ କରି ସେଠିରେ ବଚସା ହେଇଥିଲା। ତ ତାକୁ ଆଜି ଆମେ ଆପଣଙ୍କ ମାଧ୍ୟମରେ ଜିଲ୍ଲାପାଳଙ୍କୁ ଗୋଟେ ସ୍ମାରକପତ୍ର ଦେଇଛୁ। ତ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ, ଯେଉଁମାନେ ଗୁଣ୍ଡାଗର୍ଦି କରୁଛନ୍ତି ସେଟା ଗଣତନ୍ତ୍ରରେ ଶୋଭନୀୟ ନୁହଁ, ସେମାନଙ୍କୁ ଆମେ ଆଇନ ପ୍ରକାରେ ତାଙ୍କୁ ଦଣ୍ଡ ଦିଆଯିବ ବୋଲିକିରି କହିଛନ୍ତି।
ସେରୁବନ୍ଧ ପର୍ବତରେ ବକ୍ସାଇଟ୍ ଖଣି ଖନନ ପାଇଁ ନାଲକୋକୁ ଲିଜ୍ ପ୍ରଦାନ କରାଯାଇଛି। ଖଣି ପାଇଁ ରାସ୍ତା ନିର୍ମାଣ କାମ ଦିଲ୍ଲୀପ ବିଲ୍ଡକନ୍ ନାମକ ବେସରକାରୀ କମ୍ପାନୀକୁ ଠିକା ଦିଆଯାଇଛି, ଯାହାକୁ ବିରୋଧ କରିଛନ୍ତି ସ୍ଥାନୀୟ ଲୋକେ। କୋରାପୁଟରୁ କରୁଣା ମହାନନ୍ଦିଆଙ୍କ ରିପୋର୍ଟ, ଫୋକସ_ପ୍ଲସ।